ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଶୁଭ ଗୁରୁବାର। ଆଉ ବାବା ଆଉ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ମୁଁ ଭଲରେ ଅଛି, ସେମିତି ଟିକେ ଟିକେ, ଅଧା ଭଲ ଅଧା ଖରାପ। ଆଉ ଠିକ୍ ଅଛି ସାଙ୍ଗମାନେ, ଆପଣମାନେ ଭଲରେ ରହିଲେ ମୋର ବହୁତ ଖୁସି। ସାଙ୍ଗମାନେ, ଆଜି ତ ଗୁରୁବାର ଯେ ଜାଣିଛନ୍ତି, ଆଜି ଗୁରୁବାର ଯେହେତୁ ଆଜି ତ ପିଆଜ ରସୁଣ ନାହିଁ। ସକାଳେ ସାଙ୍ଗମାନେ ବ୍ରେକଫାଷ୍ଟରେ କରିଥିଲି ପରଟା ଭଜା, ଆଳୁ ଭଜା ଆଜି ହେଇଥିଲା। ପିଲାମାନେ ଖାଲି ଆଳୁ ଭଜା ଖାଇବେ ବୋଲି। ସାଙ୍ଗମାନେ, ଏଠି ନା ବିଶ୍ୱାସ କରନ୍ତୁ, ଆଳୁ ପିଆଜ ଏତେ ରେଟ୍। ଆଳୁ କିଲୋ 40 40, 45, 50 ଏମିତି, ପିଆଜ 50 ଟଙ୍କା। ମୋର ଟିକେ ବେଶୀ ପିଆଜ ଖର୍ଚ୍ଚ ହୁଏ ସାଙ୍ଗମାନେ, ପିଆଜ ଆଳୁ ଏମିତି ବେଶୀ ଖର୍ଚ୍ଚ ହୁଏ। ଏଠି ପିଆଜ ବହୁତ ଶସ୍ତା ଥାଏ ସାଙ୍ଗମାନେ, ପିଆଜ 100 ଟଙ୍କାରେ 6 କିଲୋ 7 କିଲୋ ଦିଅନ୍ତି, କିନ୍ତୁ ଏବେ ବହୁତ ରେଟ୍ ହେଇଯାଇଛି ସାଙ୍ଗମାନେ, କ'ଣ ପାଇଁ କେଜାଣି। ଆଉ ରସୁଣ ତ 300 400। ଅଦାଟା ଶସ୍ତା, ଅଦା 20 30, ନୂଆ ଅଦାଟା 20 30, ପୁରୁଣାଟା 50 60 ଏମିତି। ଆଉ ସେଇଟା ଟିକେ ଶସ୍ତା ଅଛି ଏମିତି। ସାଙ୍ଗମାନେ, ବାବୁର ମାମୁନିର ଖାଲି ଭଜା ଦରକାର ସାଙ୍ଗମାନେ। ଭଜା ହେଲେ ନା ବିଶ୍ୱାସ କରିବେନି, ମାନେ ତାଙ୍କର ପୁରା ଗୋଟେ ଭାଗରୁ ପୁରା ମାନେ ସିଏ ଅଧା ଖାଇବେ, ଅଧା ଖାଇବେ ଆଉ ଅଧା ଆମର। ବାବୁ ବେଶୀ ଖାଇନେବ ସାଙ୍ଗମାନେ, ଭଜା ତାର ଏତେ ପ୍ରିୟ। କହିଲେ ଆଜି ଆଳୁ ଭାଜେ, ଆଳୁ ଭାଜିଦେଲି ସାଙ୍ଗମାନେ, ଖାଇକିରି ନେଇକିରି ବକ୍ସରେ ଗଲେ ପରଟା ଭଜା। ଆଉ ଏମିତି ସାଙ୍ଗମାନେ, ପୂଜା ଫୂଜା ସକାଳୁ ତ ସରିଗଲାଣି। ଆଉ ମୁଁ କରିବିନି ପୂଜା, ମୁଁ ଆନ୍ସର ପୂଜା କଲେ। ଆଉ ଆଜି ତ ପ୍ରସାଦ ବି ଲଗେଇବାର ନାହିଁ ମୋ ସାଙ୍ଗମାନେ, ମୁଁ ବି ପରଟା ଭଜା ଖାଇ ଦେଇଛି, ଯେହେତୁ ତ ଆଜି ପୂଜା କରିବିନି, ପ୍ରସାଦ ତ ଲଗେଇବିନି। ଆଉ ପରଟା ଭଜା ମୁଁ ସାଙ୍ଗମାନେ ଖାଇଦେଇଛି। ଏମିତି ସବୁ ଯିବି, ଆଜି ଡାଲି କରିବି, ମିଠା ଡାଲି କରିବି, ଟିକେ ଭଜା କରିବି, ଏମିତି ଟିକେ ଟିକେ। ତ ପ୍ରସାଦ ଲଗେଇବାର ନାହିଁ, ପରଟା ଫଟା ତ କରିବାର ନାହିଁ, ଭଜା ଡାଲି ଦେଖିବା। ଆଉ ଗୋଟେ ବାଇଗଣ ଫାଇଗଣ ଅଛି, ତାକୁ ଟିକେ ଭାଜିଦେବି, ଏଇ ଟାଇପ୍ର ଯାହା କରିବି। ଆଉ ଯେହେତୁ ସାଧା, ଏଇଆ ହେଲା ସାଙ୍ଗମାନେ କଥା। ଆପଣମାନଙ୍କର କ'ଣ ରୋଷେଇ କ'ଣ ପ୍ଲିଜ୍ କହିବେ। ଆଉ କାଲି ସରପ୍ରାଇଜ ବାବୁ ମାନଙ୍କର କେମିତି ଲାଗିଲା? ବାବୁ ଦେଖିଦେଲା ଯାଇକିରି। ଏଠିର ଲୋକମାନେ ନା ସାଙ୍ଗମାନେ ବହୁତ ଭଲ ଲାଗନ୍ତି ମୋତେ, ମାନେ ମହାନ୍ତି ସାର୍ଙ୍କୁ ନା ଖାସ କରି ବହୁତ ଭଲ ପାଆନ୍ତି ଷ୍ଟାଫ୍ ମାନେ, ବହୁତ ଭଲ ପାଆନ୍ତି। ସେ ପିଲାଟାର ଯେଉଁ ଜନ୍ମଦିନ ଥିଲା, ସେ ପିଲାକୁ ନା ମହାନ୍ତି ସାର୍ ଚାକିରିରେ ରଖିଦେଇଥିଲେ। ସେ ବହୁତ ଭଲ ପାଆନ୍ତି, ସେ ପିଲାଟା ବହୁତ ଭଲ ପାଏ। ସେଥିପାଇଁ ସେ ତାର କାଲି ମିଠା ତାର ଅଗ୍ରୱାଲରୁ ଯାଇକିରି, ଏଇଟା ବଡ଼ ହୋଟେଲ ହେଲା ଅଗ୍ରୱାଲର, ତା ସେଠି ସାଙ୍ଗମାନେ ବହୁତ ରେଟ୍, ମାନେ ବିଶ୍ୱାସ କରିବନି ଏତେ ରେଟ୍, ବାପରେ, ବହୁତ ରେଟ୍ ସେଠି। ସେ କାଲି ଦେଇଥିଲା, କିନ୍ତୁ ଦବା ନେବାଟା ବଡ଼ ଜିନିଷ ନୁହଁ, ଗୋଟେ ଭଲ ପାଇବା। ତା ସେତିକି ଭଲ ପାଇବା ଆମ ପରିବାର ପ୍ରତି ଅଛି, ମହାନ୍ତି ସାର୍ଙ୍କ ପ୍ରତି ଅଛି, ସେଇଟା ବଡ଼ କଥା। ସାଙ୍ଗମାନେ, ମୁଁ ଏଇଠି ଗୋଟେ କଥା କହିବାକୁ ଚାହୁଁଛି, ନିଜ ରକ୍ତର ନିଜ ଇଏର ସବୁ ଧୋକାବାଜ ଦେବେ ସାଙ୍ଗମାନେ, କିନ୍ତୁ ପର ଭଲ ସାଙ୍ଗମାନେ, ସେମାନେ ନିଜର ହେଇପାରିବେ। ନିଜ ରକ୍ତର ଯଦି ଆପଣମାନେ ଭଲରେ ରହିଲେ ହିଂସା, ଖରାପ ରହିଲେ ସେଟା ସେମାନଙ୍କୁ ଖୁସି ଲାଗିବ ସାଙ୍ଗମାନେ। ଆଉ ଖୁସି ତ ଲାଗିବ, ଦ୍ୱିତୀୟତଃ ତମକୁ ହୀନ ଦୃଷ୍ଟିରେ ଦେଖିବେ ସାଙ୍ଗମାନେ। ବୁଝିପାରୁଛନ୍ତି? କାହା ସହିତ ଏମିତି ହେଇଛି ପ୍ଲିଜ୍ ମୋତେ କମେଣ୍ଟ କରି କହିବ। ମୋ ସହିତ ଏମିତି ହେଇଛି ସାଙ୍ଗମାନେ। ଆପଣମାନେ ଯେଉଁମାନେ କମେଣ୍ଟ କରିବେ ଯେ କ'ଣ ହେଇଛି କ'ଣ ନାହିଁ, ମୋ ଷ୍ଟୋରି ଶୁଣିବାକୁ ଚାହିଁବେ, ଯିଏ ମୋତେ କମେଣ୍ଟ କରି କହିବେ, ମୁଁ ତା ନିଶ୍ଚିତ କହିବି। ନିଜ ଲୋକ ଧୋକା ସାଙ୍ଗମାନେ, କିନ୍ତୁ ବାହାର ଲୋକ ବହୁତ ଭଲ, ବହୁତ ଭଲ ସାଙ୍ଗମାନେ। ଭଲ ପାଇବା ମେନ୍ ସାଙ୍ଗମାନେ, ବିଶ୍ୱାସ କରନ୍ତୁ, ଆଜି ଗୁରୁବାର କେତେ ବଡ଼ ଦିନ। ମୁଁ ଭଲ ପାଏ କ'ଣ ଗୋଟେ ମୋତେ ବେଶୀ ଭଲ ଲାଗେ ସାଙ୍ଗମାନେ ଭଲ ପାଇବା। ମୋତେ କିଏ ଦେଇଦବ ଇଏ, ମୁଁ ସେମିତି ଭଲ ପାଏନି ସାଙ୍ଗମାନେ। ଆଉ ନିଜ ସବୁବେଳେ ସ୍ୱାର୍ଥ ଦେଖିବା ସେଟା ଭଲ ନୁହଁ। କିନ୍ତୁ ସାଙ୍ଗମାନେ, ଏ ଯୁଗରେ ଭଲ ପାଇବାଟା ବହୁତ କମ, ଆଉ ନିଜ ଲୋକମାନେ ହିଁ ବେଶୀ ଧୋକା ଦିଅନ୍ତି। ତମେ ଯଦି ଭଲରେ ଚଳିଲ ଦୋଷ, ଖରାପରେ ଚଳିଲେ ସେଇଟା ବି ଗୋଟେ ଇଏ, ତମକୁ ପଚାରିବେନି ବା ତମକୁ କ'ଣ ମାନେ ସେମାନେ ଭଲରେ ରହିଲେ ନା ଏ ସିଏ ମାନେ ତାର ଷ୍ଟାଣ୍ଡାର୍ଡ ନାହିଁ ଆମ ସହିତ ମିଶିବା, ଏମିତି ଟାଇପ୍ର ମଣିଷ ବି ଅଛନ୍ତି। ଆପଣ ତ ଜାଣିଥିବେ ଦୁନିଆ ବିଷୟରେ, ଆଉ ମୁଁ କ'ଣ ସାଙ୍ଗମାନେ ଆଉ ଅଧିକା କହିବି। ଆଉ ତାର ସେତିକି ଭଲ ପାଇବା ଗୋଟେ ଅଛି, ସେ ଜାଣିଛି ଆମର ଫ୍ୟାମିଲି।
ଛୋଟ ଫ୍ୟାମିଲି, ଚାରିଜଣ ଆମେ। ସେ ସେଇଥିପାଇଁ ସେ ତାର କେତେ ଖୁସିରେ ଗୋଟେ ମିଠା ପ୍ୟାକ୍ କରି, ସେଟା ହେଲା ଦବ ନେବାଟା ବଡ଼ ଜିନିଷ ନୁହଁ, ସେ ଯେଉଁ ଖୁସି, ତାର ଯେଉଁ ଭଲ ପାଇବାଟା ଅଛି ଆମ ପ୍ରତି, ସେଟା ହେଲା ବଡ଼ ବଡ଼ ଜିନିଷ ସାଙ୍ଗମାନେ। ଭଲ ପାଇବାଟା କ'ଣ ପଇସା ପଡ଼ୁଛି ସାଙ୍ଗମାନେ? କିନ୍ତୁ ଲୋକଙ୍କୁ ସେଟା ବି କଷ୍ଟ ହେଇଯାଉଛି। ଆଉ ଖାସ କରି ମୁଁ ସତ କଥା କହୁଛି, ଖାସ ନିଜ ରକ୍ତ ସମ୍ପର୍କ ଲୋକମାନେ ବେଶୀ ସ୍ୱାର୍ଥ ହେଇଗଲେଣି, ଜଲସ, ବହୁତ ଜଲସ ଆଉ ବହୁତ ଅହଙ୍କାର ଗର୍ବୀ ହେଇଗଲେ ଯେଉଁମାନଙ୍କ ପାଖରେ ପଇସା ରହୁଛି। ଭଲ ନୁହଁ ସାଙ୍ଗମାନେ। ଏ ଯେଉଁ ଧନ ଆଉ ଏ ଯେଉଁ ଯୌବନଟା କେବେ ବି କ୍ଷଣସ୍ଥାୟୀ ନୁହଁ ସାଙ୍ଗମାନେ, ନା ନାଇଁ? ଭଲ ପାଇବାଟା ଦିଅ। ମୁଁ କହେ, ମୁଁ ସବୁବେଳେ କହେ, କ'ଣ ଭଲ ପାଇବାଟା କ'ଣ ପଇସା ପଡୁଛି ସାଙ୍ଗମାନେ? କିଛି ତ ପଇସା ପଡୁନି ନା। କାହିଁ ଏତେ ମାନେ ଭଲ ପାଇବା ଦେବାକୁ ଏତେ କୁଣ୍ଠାବୋଧ ନା? ଲୋକ ଟିକେ ଯଦି ଭଲରେ ଚଲେ ନା, ତାଙ୍କ ଆଖିରେ ଯିବନି ସାଙ୍ଗମାନେ। ଦୁଃଖରେ ରହିଲେ କହିବେ, ସୁଖରେ ରହିଲେ କହିବେ, ଯାହା ହେଲେ ବି କହିବେ। କିନ୍ତୁ କହିବା ଲୋକ ତ କହିବେ, ତାଙ୍କର ପ୍ରକୃତି, ତାଙ୍କର ଅଭ୍ୟାସ, ତାଙ୍କର ଇଏ କେବେ ବି ସେ କମିବନି ତାଙ୍କ ଅଭ୍ୟାସ। ସେ ଯୋଉଦିନ ମାଟିରେ ମିଶିବେ, ଜାଣିବେ ଯେ ସିଏ ଗଲା ସେ ଅଭ୍ୟାସ। ମୋର ଯୋଉ ଖରାପ ଗୁଣ ଥିବ, ମୁଁ ଯାଇକି ମଲେ ଯାଇକିରି ମୋର ସେଦିନ ସରିଗଲା ସେ ଖରାପ ଗୁଣଟା, ମାନେ ଦୁନିଆରୁ ଚାଲିଗଲେ। ତାଙ୍କୁ ଯେତେ ଯାହା କର ସେ ହେବେ ନାହିଁ। ସେଇଭଳିଆ ଛାଡ଼ନ୍ତୁ, କାହିଁକି ସକାଳୁ ସକାଳୁ ଅଫ୍ କରିବା। କିନ୍ତୁ ସେ ଭଲ ପାଇବାଟା କେତେ ଆପଣମାନେ ଜାଣନ୍ତୁ। ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଏ ଫଟାଫଟ ରୋଷେଇ କରିବି। ବାବୁ ମାମୁଁ ତ ସବୁ ସ୍କୁଲ ଗଲେ, ମହେଶ ସାର୍ ବି ଗଲେ। ଯାଏ ଫଟାଫଟ ରୋଷେଇ କରିବି ସାଙ୍ଗମାନେ। ଆଉ ଠିକ୍ ଅଛି, ମୁଁ ଯାଉଛି ଫଟାଫଟ ରୋଷେଇ କରି ସାଙ୍ଗମାନେ। ସାଙ୍ଗମାନେ, ମୋର ଏବେ ରୋଷେଇ ଚାଲିଛି ଆଉ ଡାଲି ଅଲରେଡ଼ି ହେଇଗଲାଣି। ଏଠି ମିଠା ଡାଲି କରିଛି ସାଙ୍ଗମାନେ। ଡାଲି ଏଠି କୁନ୍ଦୁଡ଼ି ଭାଜିକି ରଖି, ଏ ସରି, କାଟିକି ରଖିଛି, ଏଠି ଭାଜିବି। ଏଠି ଭାତ ବସିଛି। ଏଠି ସାଙ୍ଗମାନେ, ମୁଁ ବାଇଗଣ ନା କର୍ଣ୍ଣଫ୍ଲୋର ପକେଇ ତାକୁ ଛାଣି ଦଉଛି ସାଙ୍ଗମାନେ। ଦେଖିପାରୁଥିବେ, ଛାଣି ଦେଇକି ବାଇଗଣ ଭଜା, ଡାଲି, ଭାତ, ତାପରେ କୁନ୍ଦୁରି ଆଳୁ ଭଜା। ଆଜି ଯେହେତୁ ଗୁରୁବାର, ସାଧା ସିଧା। ବାବୁର ଖାଲି ଭଜା ଇଏ ହେଲେ ସାଙ୍ଗମାନେ ତାର ଭଲ। ସେଇ ପିଲାଟା ମୋ ଜୀବନ ଖାଉଛି ସାଙ୍ଗମାନେ। ସାଙ୍ଗମାନେ, ଆପଣମାନେ କ'ଣ ରୋଷେଇ କରିଛନ୍ତି କହିବେ। କଖାରୁ ଅଛି, ଇଏ ଅଛି, କାହିଁ ଡାଲମା କରିବା ସାଙ୍ଗମାନେ ଇଚ୍ଛା ହେଲାନି। ବାବୁ ଖାଲି କାହିଁକି ତା କଥା ନୁହଁ, ତାପରେ ଆଜି କାହିଁ ଇଚ୍ଛା ହେଲାନି। ଟିକେ କଖାରୁ ଟିକେ କ'ଣ ସାରୁ ଟିକେ ହବ। ଏଥର କ'ଣ ମୁଁ ଇଏ ଆଣିନି ସାଙ୍ଗମାନେ, ଗାଜର ଆଣିନି। ଗାଜର କିଲୋ 70 ଟଙ୍କା ହେଇଥିଲା, ହଁ ଆଣିଲିନି, ନାଇଁ ଥାଉ ଯା। ଆଉ ସେଥିପାଇଁ ଆଉ କଲିନି ଡାଲମା। କହିଲେ ଆଜି ଟିକେ ମିଠା ଡାଲି କରିଦେବା। ମିଠା ଡାଲି ସମସ୍ତଙ୍କୁ ଭଲ ଲାଗେ, ପୁରୀ ଡାଲି ଭଳିଆ ମିଠା ପୁରା, ବେଶୀ ମିଠା ନୁହଁ, ପୁରା ମୋଟାଳିଆ ଟିକେ କଲେ ଡାଲିଟା ଭଲ ଲାଗିବ। ଦେଖେଉଛି ସାଙ୍ଗମାନେ, ଏଠି ସବୁ କାଢୁଛି ସାଙ୍ଗମାନେ, ଗୋଟା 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 କରି କାଢୁଛି, ପକେଇଦିଏ। ଇଏ ଗୋଟେ ଭାରି ହବ, ଆଉ ପକେଇଦେବି। କର୍ଣ୍ଣଫ୍ଲୋରରେ ଦେଇ ଛାଣିବେ ସାଙ୍ଗମାନେ, ପୁରା କୁଡ଼ୁମୁଡ଼ିଆ ଲାଗିବ ଆଉ ବହୁତ ଟେଷ୍ଟି ଲାଗେ। ଲୁଣ, ହଳଦୀ, କର୍ଣ୍ଣଫ୍ଲୋର ସବୁ ଗୋଳେଇ ଗାଳେଇକି ଥୋଇଦେବେ 10-15 ମିନିଟ୍। ତା ଯେତେ ଥୋଇବେ ସେତେ ଭଲ ଟେଷ୍ଟ ଲାଗିବ। ମସଲା ଗୁଡ଼ା ତା ଭିତରେ ସବୁ ପଶିଯିବ। ତାର ଯେଉଁ ମସଲା ଗୁଡ଼ା ସବୁ ଦେଇଦେଉଛି, ହେଇଗଲା। ସାଙ୍ଗମାନେ, ଏଇଟା ଘୋଡ଼େଇ ଦେବି, ତାର ହେଇଯିବ ଫଟାଫଟ। ବଢ଼େଇଗଲା। ଏ ଡାଲି କେତେ ବହଳିଆ ଅଛି ଦେଖନ୍ତୁ, ପୁରା ଏତିକି ବହଳିଆ ରହିଲେ ଖାଇବେ ଭଲ ଲାଗିବ। କେତେ ବହଳିଆ, ପ୍ରାୟ 200 ଗ୍ରାମ ଖଣ୍ଡେ ଡାଲି ପଡ଼ି। ଟିକେ ମିଠା ଡାଲି ନା, ଟିକେ ପତଳା ହେଲେ ସେ ଜମା ଭଲ ଲାଗିବ ନାହିଁ। ଆଉ ମୋର ରୋଷେଇ ତ ଇଏ ହେଇଗଲା। ବାଇଗଣ ଭଜା ସରିଲେ କୁନ୍ଦୁଡ଼ି ଆଳୁ ଭାଜିଦେବି, ଯାଉଛି ଟିକେ ଘର ଓଳେଇ ଦେବି, ବାସ୍ ସରିଲା। ଆଉ ଠିକ୍ ଅଛି, ମୁଁ କାମ ସାରେ ଆପଣଙ୍କ ସାଙ୍ଗରେ କଥା। ସାଙ୍ଗମାନେ, ମୋ ରୋଷେଇବାସ ସରିକିରି ମହାନ ସାର୍ ଖାଇକିରି ଗଲେ ଫଟାଫଟ, କାହିଁକି ନା ତାଙ୍କର ଖେଳ ଥିଲା ଆଜି। କାଲି ବି ଖେଳ ଥିଲା, କ୍ରିକେଟ ଖେଳ। କାଲି ଖେଳରେ ହାରିଥିଲା, ଆଜି କ'ଣ କରିବେ ମୁଁ ଜାଣିନି। ପୁଣି ବି କାଲି, ଆସନ୍ତାକାଲି ବି ଅଛି, 3 ଦିନ ପୁରା। ଆଉ ସାଙ୍ଗମାନେ, ମୁଁ ଖାଇସାରିକିରି ଫଟାଫଟ, କାହିଁ ବର୍ଷାଟା ହବ ନା, ସବୁ ଶୁଖିଯାଇଛି। ପବନ ଯୋଉ ଭଳିଆ ହେଉଛି ସାଙ୍ଗମାନେ, ସବୁ କପଡ଼ା ଶୁଖି, ଏତିକି ସଫା କରିଦେଲେ। ଆଉ ତଥାପି ଦୁଇଟା ଅଛି, ସ୍କୁଲ ଡ୍ରେସ୍ ଗୋଟେ, ଝିଅର ହ୍ୱାଇଟ୍ ଡ୍ରେସଟା, ସେ ପୁରା ମୋଟାଟେ, ଅଖା ଭଳିଆ ଯେମିତି, ସେଇଟା ଗୋଟେ। ଆଉ ଗୋଟେ କ'ଣ ଆଉ ଗୋଟେ ମୋ ଡ୍ରେସ୍, ଗୋଟେ ପ୍ୟାଣ୍ଟଟା, ଦୁଇଟା ପଡ଼ିଛି। ତାକୁ ପଛରେ ମୁଁ କହିଲି ସେ ପଡ଼ିଥାଉ, ଖରା ଟିକେ ପବନ ବାଜୁ, ଶୁଖିଯିବ। ଟିକେ ଟିକେ ଓଦାଳିଆ ଲାଗୁଥିଲା ନା, ଶୁଖି ଦେଇ ଆସିଲେ। ମୁଣ୍ଡ ବିନ୍ଧୁଛି ସାଙ୍ଗମାନେ, ଆଜି ପବନ ଯେମିତି ହେଉଛି ନା, ମୁଣ୍ଡ ବିନ୍ଧିବ ପୁରା। ଯାଏ, ଏଗୁଡ଼ା ସବୁ ଫୋଲ୍ଡ କରି ରଖିଦିଏ ସାଙ୍ଗମାନେ, ତାପରେ ଯାଇ ଟିକେ ରେଷ୍ଟ ନେବି। ରେଷ୍ଟ ନେଲା ପରେ ପିଲାମାନେ ଆସିବେ, ଏମିତି ଆଉ। ମୁଁ ସେଥି ଭିତରେ କେତେ କାମ କରିଦେଇଛି ସାଙ୍ଗମାନେ। ପିଲାମାନେ ନା କପଡ଼ ପୁରା ଏତେ ଅସନା କରି ରଖୁଛନ୍ତି ସାଙ୍ଗମାନେ, ବିଶ୍ୱାସ କରିବେନି ଯେ ଆଜି ଯେହେତୁ ସମୟ ମିଳିଲା, ଏ ଥାକ ଦେଖୁଥିବେ, ଇଏ ଥାକ, ଇଏ ସବୁ, ଏ ଥାକଟା, ତଳ ଥାକଟା ସଜାଡ଼ି ଦେଇଛି, ଏଇ ଥାକଟା କେବଳ ସଜାଡ଼ିନି। ଏଇଗୁଡ଼ା ଦେଖିପାରୁଥିବେ କେମିତି ବହିପତ୍ର କେମିତି ପକେଇଛନ୍ତି। ଏଇଗୁଡ଼ା କରିବି, କାଲି କରିବି ସାଙ୍ଗମାନେ, ଆଜି ଆଉ କରିବିନି। ଏବେ ଭାବୁଛି ଟିକେ ଫୋଲ୍ଡ କରି ରଖିଦେବି, ତାପରେ ଟିକେ ରେଷ୍ଟ ନେବି। ତାପରେ ଉଠିଲା ପରେ ପିଲାମାନେ ତ ଆସିବେ, ଜାଣିଛନ୍ତି ସବୁବେଳେ ରୁଟିନ୍ ଆମର। ଆଉ ଠିକ୍ ଅଛି ସାଙ୍ଗମାନେ, ଯାଏ ଫଟାଫଟ ଭାଙ୍ଗିଦିଏ। ସାଙ୍ଗମାନେ, ବାବୁ ତାର ଏଠି ହୋମୱାର୍କ କରୁଥିଲା, ହୋମୱାର୍କ କମ୍ପ୍ଲିଟ୍ କରିକିରି ଗଲାଣି ସେ ବାହାରକୁ। ଏଠି ବାଡ଼ିଆ ପିଟା ହେଲାଣି। ମୋ ଚୁଟି ବି ଭୁତୁଣି ସାଙ୍ଗମାନେ। ଆରେ ବୋଲ ବାବୁ, ଶାନ୍ତ, ଗୋଡ଼ କଣ ହେଉଛି ବୋଲ। ହଉ, ଛିଣ୍ଡି ଯାଇଛି ଆଉ। କେମିତି ଛିଣ୍ଡେଇଲୁ? ଛିଣ୍ଡିବା କଥା ନୁହଁ।
ସେ ମନକୁ ଛିଣ୍ଡି।
ସେ ହାତ ମାନା, ମନକୁ ଛିଣ୍ଡିଗଲା। ତୁ ସବୁ ଛିଣ୍ଡେଇ ଦେବୁ ମାଙ୍କଡ଼। ଏ, ସେ କୁଆଡ଼େ ଗଲା? ତ ଡାକିକି ଆଣିଲୁ, ସେ ଡାକେ। ଏତେ ବଦମାସି ସାଙ୍ଗମାନେ, ଯାଇକି ସେଠି କୁଆଡ଼େ ଯାଇକି ଲୁଚୁଛୁ ଲୋ? ଆଁ ଆଁ? ହଁ, ତମେ ଡାକେ, ସେ କୁଆଡ଼େ ଗଲା ବାବୁନି? ସାଙ୍ଗମାନେ, ଏମାନେ ମୋ ମୁଣ୍ଡକୁ ଖାଇଦେବେ। ଘରେ ରହିଲେନି ଯେ ମୋ ମୁଣ୍ଡକୁ। ବୋଲ, ରହ ଟିକେ।
ଆସ ଲକି ଭାଇ, ଏଇଠି ଏଇଠି ଅଛନ୍ତି।
କୁଆଡ଼େ ଯାଉଛୁ? ଲୁଚୁଥିଲୁ, ଗଜା ବି ଧରିକି ଲୁଚୁଥିଲୁ, ଛାଡ଼ିଯିବ ଖୋଜିଲାଣି।
ସାଙ୍ଗମାନେ, ଇଏ ମତେ ଛଡୁଛି।
ହଁ। ସାଙ୍ଗମାନେ, ସାଙ୍ଗ ଶୋଧିବେନି ଆଉ କ'ଣ ପୂଜିବି? ତମେ ରଙ୍ଗର ହେଠୁ ଏଠି ଛିଡ଼ା ହେଇଥିଲୁ, କାଇଁ ପଳେଇଲୁ? କାଇଁ ପଳେଇଲୁ? କାଇଁ? ସାଙ୍ଗମାନେ, କାଲି ଗଣେଶ ଗୌରୀ ଚତୁର୍ଥୀ।
ଗୌରୀ ଗଣେଶ।
ଆଉ ପରଦିନ ଗଣେଶ ପୂଜା। ଏମାନଙ୍କର 2 ଦିନ ଏବେ ଛୁଟି।
3 ଦିନ।
ମୋ ମୁଣ୍ଡକୁ ଖାଇଦେବେ। କାହିଁ ଛୁଟି ହଉଥିଲା କେଜାଣି।
ସେ ତେବେ ଆମ କଣ ଦୋଷ ହେଲା?
କଣ ହଉଛି ବାପରେ! ସାଙ୍ଗମାନେ ଦେଖୁଛନ୍ତି, ଏମିତିଆ ବିଛୁଆତି ଛୁଆ କାହା ଘରେ
ଅଛନ୍ତି ନା? ଆଜି ସରପ୍ରାଇଜ ରଖିଛୁ।
କଣ ସବୁବେଳେ ଖାଲି ସାଙ୍ଗମାନେ ସରପ୍ରାଇଜ ଦେଖିବି? ଓହୋ, ଭାରି ଭଲ ପାଠ ପଢା ପିଇ ଦଉଛନ୍ତି ତ। ଇଏ ଗୋଟେ ମାନେ ବୁଦ୍ଧୁ ଛୁଆ ଭଳିଆ ହୁଅନ୍ତ ଭାରି।
ଆମେ ଯାଉଛୁ ଟିକେ ଖେଳିବୁ।
କୋଉଠି ଖେଳିବ?
ଏଇଠି।
ଉପରେ ପବନ।
ଆଲେ ଏଇଠି, ଆଲେ ଏଇଠି, ଏଇଠି।
ନାଇଁ, ଖେଳିବା।
ଆଲେ ଏଇଠି ମାଉଟି କାଇଁ?
ଅଙ୍କଲ ଅଛନ୍ତି। ସାଙ୍ଗମାନେ, ଏମିତି ମଜାମସ୍ତି ଭିଡ଼ିଓ ତ ଦେଖୁଛନ୍ତି ଛୁଆଙ୍କ ସହିତ ମୋ ଏଇ ଛୋଟ ଫ୍ୟାମିଲିର। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ବି ଭୁଲିବେନି। ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରୁଛି, ଆଉ ମୋତେ ସପୋର୍ଟିଂ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ବହୁତ ମାତ୍ରାରେ ପ୍ଲିଜ୍। ରହୁଛି, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା କାଲି ଏକ ନୂଆ ଭିଡ଼ିଓରେ, ନୂଆ ଆଶା ନେଇ, ନୂଆ କଥା ନେଇ। ଭଗବାନ କରନ୍ତୁ କାଲି ଦିନଟି ଯେମିତି ଭଲରେ କଟୁ ସମସ୍ତଙ୍କ ପାଇଁ, ମୋ ପାଇଁ ନୁହଁ ଏକା। ଠିକ୍ ଅଛି ସାଙ୍ଗମାନେ, ରହୁଛି। ଶୁଭ ସନ୍ଧ୍ୟା, ଓମ୍ ସାଇରାମ, ଜୟ ଜଗନ୍ନାଥ, ବାଇ ବାଇ। ଏ ପିଲା, ବାଇ ବାଇ କର।
ବାଏ ବାଏ। जो वीडियो ଭଲ ଲାଗେ, ପ୍ଲିଜ ଲାଇକ୍, ସବସ୍କ୍ରାଇବ, କମେଣ୍ଟ ଲେଖିବେ, ପ୍ଲିଜ ମୋର ସେୟାର କର।
ବାଇ ବାଇ କର।
Good evening.
Bye bye କର।
Good morning, good morning, good evening, bye bye.